Hello, welcome again to UJ Study. ଆଜି ଆମେ ନେଇକରି ଆସିଛୁଁ ପରିମିତିର ପାର୍ଟ 3 ଭିଡ଼ିଓ। ଏ ଭିଡ଼ିଓରେ ଆମେ ଅନୁଶୀଳନୀ 5Aର ଯେତେଟା ଆମର ଏକ୍ଜାମ୍ପଲ୍ ବଞ୍ଚିଯାଇଥିଲା, ସେ ଏକ୍ଜାମ୍ପଲ୍ ମାନ କର୍ମା। ଇତାର ଆଗରୁ ଆମେ ପରିମିତି ଆମର ଫାଷ୍ଟ 5A ଅନୁଶୀଳନୀର ଯେନ୍ ଏକ୍ଜାମ୍ପଲ୍ ମାନ ଅଛି, ଏକ୍ଜାମ୍ପଲ୍ 1ରୁ ନେଇକରି 4 ତକ୍ ଆଉ କେତେଟା ନମ୍ବର କରିସାରିଛୁଁ। ତ ସେ ଭିଡ଼ିଓ ମାନ ଯେନ୍ମାନେ ନୁହେଁ ଦେଖନ୍, ଫାଷ୍ଟ କରି ଏଇ ଭିଡ଼ିଓ ଦେଖୁଛନ୍, ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦେଉଛେଁ, ଯାଇକରି ସେ ଆମର ଭିଡ଼ିଓ ମାନ ଦେଖିପାରବେ। ଆଉ ଇ ଭିଡ଼ିଓଟା ଆଜି ଯେନ୍ ବନଉଛୁଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏ, କାହିଁକି କି ଏଇଟା ଏକ୍ଜାମ୍ରେ ପ୍ରାୟ ଥର ଇ ଏକ୍ଜାମ୍ପଲ୍ ମାନଙ୍କର ଭିତରୁ ହିଁ ପଲେଇ ଆସି। ତ ଏଇ ଭିଡ଼ିଓକେ ଯେନ୍ମାନେ ଦେଖୁଛ, ଲାଷ୍ଟ ତକ୍ ଦେଖ ଆଉ ସାଙ୍ଗେ ଖାତା ଆଉ ପେନ୍ ଧରିକରି ବସ ଆଉ ଭଲସେ ବୁଝବାର୍ ଚେଷ୍ଟା କର। ତ ଆଜିର ଟପିକ୍ ଷ୍ଟାର୍ଟ କର୍ମା। ଆଜି ଆମେ ଫାଷ୍ଟ କର୍ମା ଏକ୍ଜାମ୍ପଲ୍ 5, ତାରପରେ କେତେଟା ଏକ୍ଜାମ୍ପଲ୍ ଇଆରେ ଆମେ ଡିସ୍କସନ୍ କର୍ମା ଫୁଲ୍ ଡିଟେଲ୍ସରେ। ଏକ୍ଜାମ୍ପଲ୍ 5 ଆମକୁ କ୍ୱେଶ୍ଚନ୍ କହିଛି, ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହୁଏ। ଉକ୍ତ ତାରକୁ ବଙ୍କାଇ ଗୋଟିଏ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ପିଲାମାନେ, ସବୁବେଳେ ଧ୍ୟାନ ଦେବ, ଆମର ପରିମିତିର କ୍ୱେଶ୍ଚନ୍ ବୁଝବାରଟା ବେଶୀ ଇମ୍ପୋର୍ଟାଣ୍ଟ ଏ। କ୍ୱେଶ୍ଚନ୍ ଯଦି ଭଲସେ ନାଇଁ ବୁଝିନା, ଆମେ ଆନ୍ସର୍ ବାହାର କରି ନାଇଁ ପାରୁ। ତ କ୍ୱେଶ୍ଚନ୍ ବୁଝବାର୍ ଲାଗି ସବୁବେଳେ ଚେଷ୍ଟା କର୍ମା ଆଉ ପରିମିତିରେ ସବୁବେଳେ ଇମାଜିନ୍ କରବାର୍ ଚେଷ୍ଟା କର୍ମା। କାଣା କହିଛେ ଆମକୁ, କାଣା ହେବା, ସେତେ ଇମାଜିନ୍ କଲେ ଭଲସେ ଆମେ ବୁଝିପାର୍ମା। ତ ଏଟାକେ ବୁଝବାର୍ ଲାଗି ମୁଇଁ ଗୋଟେ ଜଷ୍ଟ ଛୋଟିଆ ଏକ୍ଜାମ୍ପଲ୍ଟେ ନଉଛେଁ। କ୍ୱେଶ୍ଚନ୍ରେ କହିଛେ ଖଣ୍ଡେ ତାରକୁ କହିଛେ। ମୁଇଁ ଗୋଟେ ଇଆରେ ଖଣ୍ଡେ ତାର ନେଇକରି ଗୋଟେ ଆମର ସିଧା ଖୁଣ୍ଟିଟେ ନେଇଛେ। ଦେଖ, ଆମକୁ କହିଛେ କାଣା? ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ହେଲେ ଆମେ ଏତେ ବଙ୍କେଇକରି ଗୋଟେ ବର୍ଗଚିତ୍ର ଆକୃତି କର୍ମା। ଏଟାକେ ଆମେ ଫାଷ୍ଟ ଧରଲା, ଏମିତି ବଙ୍କେଇ ଦେଲା, ଗୋଟେ ବର୍ଗଚିତ୍ର ବନେଇଦେଲା। ତ ଗୋଟେ ବର୍ଗଚିତ୍ର ହେଇଗଲା। ବେଲେ ଆମକୁ କ୍ୱେଶ୍ଚନ୍ କହିଛେ କାଣା? ବର୍ଗଚିତ୍ର ଯେତିକି ଲେତେ ଆମେ ବନେଇଦେଲା, ତାର କ୍ଷେତ୍ରଫଳ ଦେଇଦେଇଛେ 484 ବର୍ଗ ସେଣ୍ଟିମିଟର। ଏଇ ବର୍ଗଚିତ୍ର ବନେଇଦେଲା, ତାର କ୍ଷେତ୍ରଫଳ 484 ହେଇଗଲା। ତେବେ କାଁ କହୁଛେ ବେଲେ ଯଦି ତାର ବର୍ଗଚିତ୍ର ବନାଲା, ତାର କ୍ଷେତ୍ରଫଳ ପାଇଗଲା, ତାର ବାହୁର ଦୈର୍ଘ୍ୟ ଆମେ ବହରେ ପାର୍ମା କି ନି? କାହିଁକି ଆମେ ଜାଣିଛୁ ଗୋଟେ ବର୍ଗଚିତ୍ରର ଚାରି ବାହୁର ଦୈର୍ଘ୍ୟ ସମାନ ଏ। ଆଉ ତାର କ୍ଷେତ୍ରଫଳ ସୂତ୍ର କାଣା? ବାହୁର ସ୍କୋୟାର। ବାହୁର ସ୍କୋୟାର ଇକ୍ୱାଲ୍ ଟୁ 484 ଗଲେ ଆମେ ବାହୁର ଦୈର୍ଘ୍ୟ ବହରେ ପକାମା। ଆଉ ଯଦି ବାହୁର ଦୈର୍ଘ୍ୟ ପାଇଗଲା, ଆମେ କାଣା କର୍ମା? ତାର ପରିସୀମା ବାହାର କରିପାର୍ମା କି ନି? ଆମର ବର୍ଗଚିତ୍ରର ପରିସୀମା ସୂତ୍ର କାଣା? ଚାରି ବାହୁ ସମାନ ବେଲେ ଚାରି ବାହୁର ଦୈର୍ଘ୍ୟକେ ଆମେ ଯଦି ଏଡ୍ କରିଦେଲା, ଏଇ ଚାରି ବାହୁର ଦୈର୍ଘ୍ୟ, ତାର ପରିସୀମା ବାହାରିଯିବା। ତାରପରେ ପିଲାମାନେ, ମୋତେ ଗୋଟେ କଥା କହ, ଯଦି ବର୍ଗଚିତ୍ରର ପରିସୀମା ଯେତ୍କି ବି ବାହାରିଲା, ଆମେ ଯଦି ଏତେ ଖୋଲିଦେନା, ଯେନ୍ ଆମର୍ ତାର ନେଇଥିଲା, ଯେଡ଼କି ଲମ୍ବା ଆମେ ତାର ନେଇଥିଲା, ସେଇ ତାରରୁ ତ ଆମର ବର୍ଗଚିତ୍ର ବନିଥିଲା କି ଅଲଗା ଥି ବନିଥିଲା? ଆଉ ଆମେ ଯେତେବେଳେ ଏତେ ଖୋଲିଦେନା, ଏଇଟା ବେଶୀ ହେଇଯିବା କି କମ୍ ହେଇଯିବା କେଁ? ବର୍ଗଚିତ୍ରର ପରିସୀମା ଯେତ୍କି ହେଲା, ଆମର ତାରର ଦୈର୍ଘ୍ୟ ବି ସେତେ ହେବା। ସେହି ତାରରୁ ଆମେ ବର୍ଗଚିତ୍ର ବନେଇଥିଲା। ତାରପରେ କାଁ କହୁଛେ? ଉକ୍ତ ତାରକୁ ବଙ୍କାଇ ଗୋଟେ ବୃତ୍ତ ତିଆରି କଲେ। କେନ୍ ତାରକେ ଆମେ ବୃତ୍ତ ବାହାର ବନାମା? ଆମେ ଯେନ୍ ତାରରେ ବର୍ଗଚିତ୍ର ବନେଇଥିଲା, ସେହି ତାରକେ ଆମେ ତାରପରେ କାଁ କର୍ମା? ବୃତ୍ତ ବନାମା। ବେଲେ ତାକେ ଯଦି ଆମେ ଏନ୍ତା ଗୋଲ କରି କରି ମନେକର ବୃତ୍ତ ବନାଲା ବେଲେ, ଏଟାଇ ଯଦି ଆମେ ବୃତ୍ତ ବନାଲା ବି କାଣା ହେବା? ଏଟା ଗୋଟେ ଯଦି ଆମେ ବୃତ୍ତ ବି ବନେଇଦେଲା ବେଲେ, ଇଆଡ଼େ ଟିକେ ଭଲସେ ନେଇ ହେବାର, ଦେଖବ ଭଲସେ। ଯଦି ଏଇଟା ବୃତ୍ତ ହେଇଗଲା, ବୃତ୍ତର ପରିସୀମା ଯେତେ ହେବା, ସେ ତାରର ତାର ଦୈର୍ଘ୍ୟ ଯେତ୍କି ହେବା, ଆଉ ସେ ବର୍ଗ ଆମର ଯେନ୍ ବର୍ଗକ୍ଷେତ୍ର ଅଛି, ତାର ପରିସୀମା ଯେତେ ହେବା, ସବୁ ସେମ୍ ହେବା କି ନି? କାଁ ହେଲା ଯେ ଆମେ ସେହି ତାରକେ ତ ନେଇକରି ଆମେ ବାହାର କରୁଛୁଁ, ସେହି ତାରକେ ଆମେ ବର୍ଗଚିତ୍ର ବନାଲା, ସେହି ତାରକେ ଆମେ ଇଆଡ଼େ ବୃତ୍ତ ବନଉଛୁଁ। ସେ ତାରର ଦୈର୍ଘ୍ୟ ଯେତ୍କି ଏ, ସେ ତାରର ଦୈର୍ଘ୍ୟ ଯେତ୍କି ଏ, ଆମର ବର୍ଗଚିତ୍ରର ପରିସୀମା ସେତ୍କି ହେବା। ଆଉ କାଣା ହେବା? ଆମର ବୃତ୍ତର ପରିଧି ବି ସେତେ ହେବା। କାଁ ହେଲା ଯେ ବୃତ୍ତର ପରିଧି କଲେ ତାର ଏତେ ଜାଗାଟା ବୁଝାସି, ସେ ଜାଗାଟା କେନ୍ଟା? ଆମର ସେ ଯେନ୍ ନେଇଛୁଁ ତାର, ସେହି ଜିନିଷଟା। ତ ଭଲସେ ବୁଝି ହେଲା। ଏଛେନ୍ ସେଟାକେ ଆମେ ଲେଖିକରି ଦେଖ୍ମା। ବେଲେ ଆମେ କାଣା ଲେଖ୍ମା? ଫାଷ୍ଟ ବର୍ଗଚିତ୍ରର ଆମକୁ କ୍ଷେତ୍ରଫଳ ଦେଇଦେଇଛେ, ହେଲେ ଆମେ ତାର ବାହୁର ଦୈର୍ଘ୍ୟ ବାହାର କର୍ମା। ଇୟାରୁ ଆମକୁ ଯେନ୍ଟା ଦତ୍ତ ଦେଇଛେ ଲେଖିଦଉଁ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ ଦେଇଦେଇଛେ 484 ବର୍ଗ ସେଣ୍ଟିମିଟର। ବେଲେ ଇଆଡ଼ୁ ଆମେ ବାହୁର ଦୈର୍ଘ୍ୟ ବାହାର କରିପାର୍ମା କି ନି? ଆମେ ଜାଣିଛୁ ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ବାହୁର ଦୈର୍ଘ୍ୟର ସ୍କୋୟାର। ଏତାର ସ୍କୋୟାର ଇକ୍ୱାଲ୍ ଟୁ 484। କାଣା ହେଇଯିବା? ବାହୁର ଦୈର୍ଘ୍ୟ ଆମର କେତେ ହେଇଯିବା? ଏ ତାର ସ୍କୋୟାରଟା ଯଦି ଇଆଡ଼କେ ପଳେଇ ଆସିଲା, ଆମର କାଣା ହେଇଆସି?
ଇଆଡ଼କେ ପଲେଇ ଆସିଲେ ଆମର ହେଇଯିବା ଏଇଟା ରୁଟ୍ ଓଭର୍ ଅଫ୍ 484। ଆଉ 484ଟା କାହାର ବର୍ଗମୂଳ? 22ର। ତ ଆମର ବାହୁର ଦୈର୍ଘ୍ୟ କାଣା ପାଇଗଲା ଇଆଡ଼େ ପିଲାମାନେ? 22 ସେଣ୍ଟିମିଟର। ବେଲେ ଆମେ ବର୍ଗକ୍ଷେତ୍ରର ତାର ବାହୁର ଦୈର୍ଘ୍ୟ 22 ପାଇଗଲା। ହେଲେ ଆମର ବର୍ଗଚିତ୍ରର କାଣା ବାହାର କର୍ମା? ଆମେ ପହିଲା ପରିସୀମା ବାହାର କର୍ମା। କାଁ ହେଲେ ସେ ତାରର ଦୈର୍ଘ୍ୟ ଏତ୍କି ଏ, ଆମର୍ ବାହୁର ଦୈର୍ଘ୍ୟ, ସେ ଯେନ୍ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସେତ୍କି ଏ, ଆଉ ଆମର୍ ବୃତ୍ତ ଯେନ୍ ତିଆରି କର୍ମା ସେ ବୃତ୍ତର ପରିଧି ବି ସେତ୍କି ହେବା। ଆମର୍ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଆମେ ପାଇଗଲା। ଇଆରୁ କାଣା କର୍ମା? ଆମେ ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କର୍ମା। କାଁ ହେଲା ଯେ କି ଆମର ଯେନ୍ ତାର ଅଛେ, ତାରର ଦୈର୍ଘ୍ୟ ଯେତ୍କି ଏ, ବର୍ଗକ୍ଷେତ୍ରର ପରିସୀମା ସେତ୍କି ଏ, ଆଉ ବୃତ୍ତର ପରିଧି ବି ସମାନ ଏ। ବେଲେ ଆମେ ପହିଲା ତାର ବର୍ଗକ୍ଷେତ୍ରର ତାର ପରିସୀମା ବାହାର କରିଦେମା। ବର୍ଗକ୍ଷେତ୍ରର ପରିସୀମା ସୂତ୍ର କାଣା? 4 ଗୁଣନ ବାହୁର ଦୈର୍ଘ୍ୟ। 4 ଗୁଣନ ବାହୁର ଦୈର୍ଘ୍ୟ କଲେ କେତେ ହେବା? 4 into 22 equal to 88 centimeter। ହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ପାଇଗଲା ଆମେ 88 ସେଣ୍ଟିମିଟର। ତାରପରେ ସେହି ଆମକୁ କ୍ୱେଶ୍ଚନ୍ କାଣା କହୁଛେ? ସେଇ ତାରକୁ ବଙ୍କାଇ ଗୋଟିଏ ବୃତ୍ତ ତିଆରି କଲେ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାର ଅଛି ଆମକୁ। ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରବାର ଲାଗି ଫାଷ୍ଟ ବୃତ୍ତର ବ୍ୟାସାର୍ଦ୍ଧକେ କାଣା ଗୋଟେ ନିଆ ଲାଗ୍ବା। ସେତେ ଆମେ ମନେକର ଆର୍ ନେଇଗଲା। ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର୍ ସେଣ୍ଟିମିଟର। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର ହେଲା, ବୃତ୍ତର ପରିଧି କାଣା ହେବା? 2 ପାଇ ଆର୍। ତେବେ ବୃତ୍ତର ପରିଧି ହେଇଯିବା ଆମର କାଣା? 2 ପାଇ ଆର୍ ସେଣ୍ଟିମିଟର। ବେଲେ ଇଆଡ଼େ ଆମେ କାଣା କର୍ମା? ଆମର ଯେହେତୁ ସେହି ତାରରେ ବର୍ଗଚିତ୍ର ଆଉ ବୃତ୍ତ ଦୁଇ ଜଣକୁ ଆମେ ସେହି ତାରରେ ହିଁ ବନେଇଛୁଁ, ବୋଲେ ବର୍ଗଚିତ୍ରର ପରିସୀମା ଯେତେ, ଆମର୍ ବୃତ୍ତର ବି ପରିସୀମା ସେତେ ହେବା। ବେଲେ ଇଆଡ଼େ କାଣା ଲେଖିଦେମା? କିନ୍ତୁ ବୃତ୍ତର ପରିସୀମା ସମାନ ବର୍ଗକ୍ଷେତ୍ରର ପରିସୀମା। ଆମର ବୃତ୍ତର ପରିସୀମା କେତେ ବା ପରିଧି କେତେ ପିଲାମାନେ? ଆମର 2 ପାଇ ଆର୍। ଆଉ ବର୍ଗଚିତ୍ରର ପରିସୀମା ଆମେ କେତେ ବାହାର କରିଛୁଁ? 88 ସେଣ୍ଟିମିଟର, 88 ସେଣ୍ଟିମିଟର। ତାହେଲେ ଏତେ ଆମେ ସଲ୍ଭ କରିଦେଲେ ଇଆଡ଼େ ଆର୍ ପାଇମା କି ନି? ଆମର ଏଇଟା କାଣା ହେବା? ପାଏର ଭ୍ୟାଲୁ ଆମକୁ ଇଆଡ଼େ ଦତ୍ତ ଦେଇଦେଇଛେ 22/7। ବେଲେ ଆମେ ଇନ ବାହାର କରିଦେମା। ଏଇଟା କାଣା ହେଇଯିବା? 2 into 22/7 into r equal to 88। ଏଇଟା 22 ଦୁଣେ 44/7 ଅଛି, ଆର୍ ଆଡ଼କେ ଗଲେ ଉଲ୍ଟି ଯିବା। ମାନେ ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବା? 88 into 7 by 44। ଦେଖ, 44ରେ କେତେ ହେଇଯିବା? ଦୁଣେ 7 ଦୁଣେ ଆମର ଏଇଟା ହେଇଯିବା 14। ଆର୍ ଇକ୍ୱାଲ୍ ଟୁ ବାହାରିଲା 14। ଆମକୁ ପଚରେଇଛେ ବୃତ୍ତର ବ୍ୟାସାର୍ଦ୍ଧ, ଯେନ୍ଟାକି ଆର୍ ଆମେ ଇଆଡ଼େ ନେଇଛୁଁ, ଇଆଡ଼େ ଆମେ ଆର୍ ନେଇଛୁଁ। ବେଲେ ଇନ କାଣା ଲେଖିଦେମା? ଅତଏବ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 14 ସେଣ୍ଟିମିଟର। ଦେଖ, କେତେ ଇଜି କ୍ୱେଶ୍ଚନଟା ଏଇଟା। ବାକି କ୍ୱେଶ୍ଚନଟା ଯଦି ଆମେ ଇଆଡ଼େ ନେଇ ବୁଝିଲା ଭଲସେ, ଏଇଟା ଆମକୁ କଡ଼ା ହେଇଆସି। ତ ଆମେ ପହଲା କାମ ହେଲା କ୍ୱେଶ୍ଚନକେ ଭଲସେ ବୁଝିଯିମା। ନେକ୍ସଟ ଏକ୍ଜାମ୍ପଲ୍ କର୍ମା, ଏକ୍ଜାମ୍ପଲ୍ 6। ଏକ୍ଜାମ୍ପଲ୍ 6 ଆମକୁ କ୍ୱେଶ୍ଚନ୍ ଦେଇଛେ, କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20√3 ସେଣ୍ଟିମିଟର, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଏଇଆଡ଼େ ଫାଷ୍ଟ ଆମର ବୁଝବାର ଅଛି ଅନ୍ତର୍ଲିଖିତ ମାନେ କାଣା, ଆଉ ଗୋଟେ ଥିସି ପରିଲିଖିତ। ପରିଲିଖିତ ମାନେ କାଣା? ଫାଷ୍ଟ ଦେଖମା ଅନ୍ତର୍ଲିଖିତ ମାନେ କାଣା। ଯଦି ଯେତେବେଲେ ଆମକୁ ଅନ୍ତର୍ଲିଖିତ କଲା, ବୃତ୍ତଟା ଅନ୍ତର୍ଲିଖିତ ହେଇଛେ ତ୍ରିଭୁଜରେ କହିଲା, ସେ ବୃତ୍ତଟା କାଣା ହେବା? ତ୍ରିଭୁଜର ଭିତରେ ରହେବା। ଆଉ କାଣା ହେବା? ବୃତ୍ତଟା ଯେନ୍ ଆମର ତ୍ରିଭୁଜର ତିନିଟା ବାହୁ ଅଛେ, ତିନି ବାହୁକେ ଗୋଟେ ଗୋଟେ ପଏଣ୍ଟରେ, ମାତ୍ର ଗୋଟେ ଗୋଟେ ପଏଣ୍ଟରେ ଛୁଇଁ କରିଥିବା ବେଲେ ତାକେ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତ କୁହାଯାଏସି। ତାହେଲେ ପରିଲିଖିତ କହିଲେ ଆମର ବୃତ୍ତର ଭିତରେ ତ୍ରିଭୁଜ ରହେବା ବେଲେ ତ୍ରିଭୁଜରେ ପରିଲିଖିତ ବୃତ୍ତ ହେଇଛେ କହିପାରମା। ଏଇ ଜାଗାରେ ବି ଠିକ୍ ସେନ୍ତା ଆମର ଯେନ୍ ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ ଅଛେ, ତିନି ଶୀର୍ଷ ବିନ୍ଦୁରେ ଟଚ୍ କରିକିରି ବୃତ୍ତଟା ଯିବା ବେଲେ ଆମର ଅନ୍ତର୍ଲିଖିତ ପରିଲିଖିତ ବୁଝିଲା। ଇଆଡ଼େ ଆମକୁ କ୍ୱେଶ୍ଚନରେ ଅନ୍ତର୍ଲିଖିତ କହିଛେ ବେଲେ ଗୋଟେ ଫାଷ୍ଟ ଆମେ ଚିତ୍ର ଅଙ୍କନ କରିଦେମା। ଦେଖ, ଏଇଟା ଗୋଟେ ଆମେ ଚିତ୍ର ଅଙ୍କନ କଲା। ମନେକର ଆମର ତ୍ରିଭୁଜ ABC ଏକ ଏଇଟା ସମବାହୁ ତ୍ରିଭୁଜ ଏ, ତାର ଭିତରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଛେ।
ଆଉ ବୃତ୍ତର କେନ୍ଦ୍ର ଓ ଏ, ବୃତ୍ତର କେନ୍ଦ୍ର ଓ। ବେଲେ ବୃତ୍ତର କେନ୍ଦ୍ର ଓ ବେଲେ ବୃତ୍ତର ମଝିରେ ଓ ବିନ୍ଦୁଟା ଥିବା। ଆଉ କାଣା ହେବା? ଏଇଟା ତ୍ରିଭୁଜର ବି ମଝିର ବିନ୍ଦୁ, ତ୍ରିଭୁଜର ବି ପୁରା ମଝିରେ ଏଇ ବିନ୍ଦୁଟା ଥିସି। ସେଥିର୍ଲାଗି ଇ ବିନ୍ଦୁକେ, ଓ ବିନ୍ଦୁକେ କୁହାଯାଏସି ବୃତ୍ତର କେନ୍ଦ୍ର ଏବଂ ତ୍ରିଭୁଜର ଭର କେନ୍ଦ୍ର କୁହାଯାଏସି। କାଣା କୁହାଯାଏସି? ଆମର ତ୍ରିଭୁଜର ଭର କେନ୍ଦ୍ର। ହେଲେ ଆମକୁ କହିଛେ, ଏ ତ୍ରିଭୁଜର ତାର ବାହୁର ଦୈର୍ଘ୍ୟ ଦେଇଦେଇଛେ ଆମକୁ 20√3 ସେଣ୍ଟିମିଟର। ଆଉ ଆମକୁ ପଚରେଇଛେ କାଣା? ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବା? ମନେକର ଇ ଜାଗାରେ ଆମେ ଗୋଟେ ଉଚ୍ଚତା, ଆମର ସମବାହୁ ତ୍ରିଭୁଜ ଗୋଟେ ଉଚ୍ଚତା AD ଅଙ୍କନ କଲା ବେଲେ ଇଆଡ଼େ ଆମର ବୃତ୍ତର ବ୍ୟାସାର୍ଦ୍ଧ କାଣା ହେବା? ODଟା ଆମର ବୃତ୍ତର ବ୍ୟାସାର୍ଦ୍ଧ ହେବା। ତାରପରେ ଓରୁ ଏତେ ଦୂରଟା, ଏଇଟା ବି ଆଉ ଗୋଟେ ବ୍ୟାସାର୍ଦ୍ଧ ହେବା କିନି? ଆମେ ଜାଣିଛୁ ଯେ ଗୋଟେ ବୃତ୍ତର ଯେତେ ବି ବ୍ୟାସାର୍ଦ୍ଧ ଥିଲା, ସମଗ୍ର ଦୈର୍ଘ୍ୟ ସମାନ ବେଲେ OD ଯେତ୍କି ହେବା, ଇନୁ ଏତ୍କି ଜାଗାଟା ବି ସେତେ ହେବା। ମନେକର ନାଁ ଦେଇଦେନା ଆମେ P ନାଁ ଦେଇଦେନା। OD ଯେତେ OP ସେତ୍କି ଆଉ PA ମଧ୍ୟ ସେତ୍କି ମାନେ ADଟା ODର 3 ଗୁଣ ଏ, ବୁଝିହେଲା? ବେଲେ ଏଇ ଜାଗାରେ ଆମେ କେନ୍ତା ବାହାର କର୍ମା ଦେଖମା। ଫାଷ୍ଟ ଲେଖମା। ଆମେ ଫାଷ୍ଟ କାଣା କର୍ମା? ଆମକୁ ଯେତ୍କି ଜିନିଷ ଦତ୍ତ ଦେଇଛେ, ସେ ଦତ୍ତ ଜିନିଷଟା ଲେଖିଦେମା। ଆମର୍ ଏଟା ଲେଖମା, ABC ଏକ ସମବାହୁ ତ୍ରିଭୁଜ। ଓ ହେଉଛି, ଓ କାଣା ଆମର ଇଆରେ ଅନ୍ତଃବୃତ୍ତର କେନ୍ଦ୍ର ଏବଂ ତ୍ରିଭୁଜର ଭର କେନ୍ଦ୍ର। ଏଇଟା ଲେଖବାର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାରପରେ ଇଆରେ ଆଉ ଗୋଟେ ଜିନିଷ ଲେଖିଦେମା, AD ସମବାହୁ ତ୍ରିଭୁଜର ଉଚ୍ଚତା, ତ୍ରିଭୁଜର ଉଚ୍ଚତା। ଏତେ ଜିନିଷ ଲେଖିଦେନା। ଇଆରେ ଆମେ କାଣା କର୍ମା? ମନେକର ବୃତ୍ତର ବ୍ୟାସାର୍ଦ୍ଧକେ ଆର୍ ନେଇମା। କାହିଁଲେ ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ପଚରେଇଛେ ବେଲେ ସେଟାକେ ଆମେ ଆର୍ ନେଇମା। ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ OD equal to R centimeter। ତାରପରେ ଆମେ କାଣା ଜାଣିଛୁଁ ଯେ ଗୋଟେ ସମବାହୁ ତ୍ରିଭୁଜ ଅଛି, AD ତାର ଉଚ୍ଚତା ହେଲେ ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା ଆମେ ଜାଣିଛୁ କି ତାର ଗୋଟେ ସୂତ୍ର ଅଛି। ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କାଣା ଏ? 2 ଇଣ୍ଟୁ ବାହୁର ଦୈର୍ଘ୍ୟ। ବେଲେ ସମବାହୁ ତ୍ରିଭୁଜ ଉଚ୍ଚତା ବରାବର ଆମେ କାଣା କର୍ମା? √3/2 ଇଣ୍ଟୁ, ଆମକୁ ତ ବାହୁର ଦୈର୍ଘ୍ୟ ଦତ୍ତ ଦେଇଛେ 20√3 ବୋଲି। ବେଲେ ଆମେ ଲେଖିଦେଲା କାଣା? 20√3, 2 ଦଶା 20, କେତେ ହେଇଯିବା? 10 ଇଣ୍ଟୁ √3 ଗୁଣ √3, 3, 10 3 30 ସେଣ୍ଟିମିଟର। ଏଇଟା ଆମେ କାଣା ପାଇଲା? AD ଉଚ୍ଚତା। AD ଉଚ୍ଚତା ପାଇଗଲା ଆମେ 30 ସେଣ୍ଟିମିଟର। ତାରପରେ ଇଆଡ଼େ ମୁଇଁ କାଣା କହୁଥିଲି ଆଉ ଗୋଟେ, ଓ ଯଦି ଆମର ତ୍ରିଭୁଜର ଭର କେନ୍ଦ୍ର ହେଲା, ଆମର AD equal to କାଣା ହେସି? ODର 3 ଗୁଣ ହେସି, 3 ଇଣ୍ଟୁ OD ହେସି। ବେଲେ ଇଆଡ଼େ କାଣା ହେବା? ଆମର AD ଉଚ୍ଚତା ଇକ୍ୱାଲ୍ ଟୁ 3 ଇଣ୍ଟୁ OD। ଆମେ OD କେ ଇଆଡ଼େ ନେଇଛୁଁ କେତେ? R। ବେଲେ କାଣା ହେବା? 3R। ଇଆଡ଼େ ଆମେ AD ଉଚ୍ଚତା ପାଇଲା 3R, କିନ୍ତୁ ଇଆଡ଼େ ପାଇଛୁଁ କେତେ? 30 ସେଣ୍ଟିମିଟର। ମାନେ AD ଉଚ୍ଚତାର ଦୁଇଟା ଭ୍ୟାଲୁ ହେଇଗଲା। ତାର ମାନେ କାଣା? 30 ଆଉ 3R ଦୁଇ ଜଣ ସେମ୍ ମାନ, imply that 3R equal to 30। R equal to କାଣା ହେବା? 30/3 ଇକ୍ୱାଲ୍ ଟୁ 10। ଏଇଟା ଆର୍ଟା କାଣା? ଆମର ବୃତ୍ତର ବ୍ୟାସାର୍ଦ୍ଧ ହେ, ଯେନ୍ଟାକି ଆମକୁ ମାଗିଥିଲା। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ R equal to 10 centimetre. ଦେଖ, ଏଇଟା କେତେ ଇଜି କ୍ୱେଶ୍ଚନଟା, ଖାଲି ଟିକେ ବୁଝବାର ଅଛି ଆମକୁ କାଣା, ଯଦି ତ୍ରିଭୁଜର ଭର କେନ୍ଦ୍ର ଓ ଗୋଟିଏ ଅନ୍ତଃବୃତ୍ତର କେନ୍ଦ୍ର ଯଦି ସମାନ ହେଲା ବେଲେ ତାର ତ୍ରିଭୁଜର ଉଚ୍ଚତାଟା କାଣା ହେସି? ତାର ବୃତ୍ତର ବ୍ୟାସାର୍ଦ୍ଧର 3 ଗୁଣ ହେସି। ଏଇଟା ଗୋଟେ ତାର ଖାଲି ମେନ୍ ପଏଣ୍ଟ। ନେକ୍ସଟ ଏକ୍ଜାମ୍ପଲ୍ କର୍ମା, ଏକ୍ଜାମ୍ପଲ୍ 7। ଏକ୍ଜାମ୍ପଲ୍ 6 ଆମକୁ କ୍ୱେଶ୍ଚନ୍ କାଣା କହିଛେ? ଏକ୍ଜାମ୍ପଲ୍ 7 ଆମକୁ କ୍ୱେଶ୍ଚନ୍ କାଣା କହିଛେ? ଗୋଟେ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ। ମାନେ ଏଇ ଜାଗାରେ ଆମର ଯୁଡ଼େ ଚକ ଅଛି, ଗୋଟେ ଚକର ବ୍ୟାସାର୍ଦ୍ଧରୁ ଆଉ ଗୋଟେ ଚକର ବ୍ୟାସାର୍ଦ୍ଧଟା 7 ସେଣ୍ଟିମିଟର ଅଧିକ, ମାନେ ଗୋଟେ ଛୋଟ ଚକ ଅଛି, ଗୋଟେ ବଡ଼ ଚକ ଥିବା। ତାରପରେ କହିଛେ, 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ। ଅବଭିୟସଲି ଏଇଟା ଘୁରବା, କାଁ ହେଲା ଇଏ ବଡ଼ ଚକାଟା ଥରେ ଘୁରଲେ ବେଶୀ ଦୂରିଆ ଯିବା, ଛୋଟ ଚକାଟା ଥରେ ଘୁରଲେ କମ୍ ଦୂରିଆ ଯିବା। ତାରପରେ ଚକ ଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏଇ ଜିନିଷକେ ଆମେ ବି ଜଷ୍ଟ ଟିକେ ଏକ୍ଜାମ୍ପଲ୍ ଦେଖିଦେମା, ଛୋଟିଆ ଏକ୍ଜାମ୍ପଲ୍ଟେ। ଦେଖ, ଇ ଜାଗାରେ ମୁଇଁ ଯୁଡ଼େ ଛୋଟ ଛୋଟ ଏକ୍ଜାମ୍ପଲ୍ ନେବାର ଚେଷ୍ଟା କରିଛେଁ। ଏଇଟା ଦେଖ, ଗୋଟେ ଛୋଟ ଚକ ଏ, ମନେକର ଏଇଟା ଗୋଟେ ବଡ଼ ଚକ ଏ। ଇତାର ପରିଧି କମ୍ ହେବା, ଇତାର ପରିଧି ବେଶୀ ହେବା। ବେଲେ ଇ ଚକଟା ଦେଖ, ଯଦି ଏନ୍ତା ଥରେ ଘୁରଲା, ଏଇଟା ଯେତ୍କି ଦୂର ଯିବା, ଇ ଚକଟା ଯଦି ଥରେ ଘୁରଲା, ତାନୁ ଟିକେ ବେଶୀ ଯିବା କିନି? କାଁ ହେଲା ଯେ ଇତାର ପରିଧି ବେଶୀ ଅଛେ, ବଡ଼ ଅଛେ, ମାନେ ଥରେ ଘୁରଲେ ଛୋଟ ଚକାରୁ ବେଶୀ ଯିବା। ବେଲେ 88 ମିଟର ଯିବାର୍ ଲାଗି କହିଛେ ଆମକୁ କ୍ୱେଶ୍ଚନ୍ରେ, ଛୋଟ ଚକାରୁ ବଡ଼ ଚକାଟା ବେଶୀ, ମାନେ 100 ଥର କମ୍ ଘୁରୁଛେ କହୁଛେ। କାଁ ହେଲା ଯେ ଛୋଟ ଚକାଟା ଏନ୍ତା ଏନ୍ତା ଘୁରି ଘୁରି ସେନ୍କେ ଯିବାର୍କେ ଯଦି ସେ ଏତେ ଦୂର ଯିବାର୍କେ 10 ଥର ଘୁରୁଛେ ବେଲେ ଇ କାଁ ହେବା? ଇ ଏନ୍ତା ଘୁରଲା ବେଲେ ଦୁଇ ଥର କି ତିନି ଥର ପହଞ୍ଚି ଯିବା, ମାନେ ତାର୍ କମ୍ ସମୟ ଏତେ ଲାଗ୍ବା କି ନି? ଯେନ୍ତା କଲେ କମ୍ ସମୟ ଲାଗ୍ବା। ବେଲେ ସେନ୍ତେ ଆମର୍ କ୍ୱେଶ୍ଚନ୍ରେ ଯେନ୍ତା ଦେଇଛେ, ଇଆରୁ କିଛି ହଉ ଭଲସେ ଆଇଡ଼ିଆ ପଲେଇଥିବା। ତ କ୍ୱେଶ୍ଚନ୍ ନିକେ ଯିମା, ଦେଖ୍ମା କାଣା କହିଛେ ଆଉ ଆଗ୍କେ ଯେ। ଆମକୁ କ୍ୱେଶ୍ଚନ୍ କହିଛେ ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ କହିଛେ ଆମକୁ ଏ କ୍ୱେଶ୍ଚନ୍ରେ। ହେଲେ ଆମେ ଏନ କାଣା କର୍ମା? ମନେକର ଛୋଟ ଚକର ବ୍ୟାସାର୍ଦ୍ଧ ଆର୍ ନେଲେ ବଡ଼ ଚକର ବ୍ୟାସାର୍ଦ୍ଧ କାଣା ହେବା? ଆର୍ ପ୍ଲସ୍ 7। କାଣା ହେଲେ ଯେ ସେଟା ବେଶୀ ବ୍ୟାସାର୍ଦ୍ଧ ବିଶିଷ୍ଟ ବଡ଼ ଚକ ହେବା। ହେଲେ ଇଆଡ଼େ ଲେଖିଦେମା ଆମେ, ସାନ ଚକର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର ହେଲେ ବଡ଼ ଚକର ବ୍ୟାସାର୍ଦ୍ଧ କେତେ ହେବା? ଆର୍ ପ୍ଲସ୍ 7 ସେଣ୍ଟିମିଟର। ତାରପରେ ଆମେ ଦୁଇ ଚକର ପରିଧି ବାହାର କରିପାରମା କି ନି? ଆମେ ତାର ବ୍ୟାସାର୍ଦ୍ଧ ପାଇଲା, ତାର ପରିଧି ବାହାର କରିଦେମା। ବେଲେ ଇଆଡ଼େ ଆମେ କାଣା ଲେଖିଦେଲା? ସାନ ଚକର ବ୍ୟାସାର୍ଦ୍ଧ 2 ପାଏ ସ୍ମଲ୍ ଆର୍ ସେଣ୍ଟିମିଟର ଆଉ ବଡ଼ ଚକର ବ୍ୟାସାର୍ଦ୍ଧ କେତେ ହେଇଗଲା ଆମର? 2 ପାଏ ଆର୍ ପ୍ଲସ୍ 7 ସେଣ୍ଟିମିଟର। ତାରପରେ ଦେଖମା ଇଆଡ଼େ ଆମକୁ କାଣା କହିଛେ, 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ। 88 ମିଟର ବାଟ ଯିବାର୍ ଲାଗି କିଏ କେତେ ଥର ଘୁରୁଛେ ଆମେ ପହିଲା ବାହାର କର୍ମା। ଆମେ ଯେହେତୁ ଦୁଇ ଲୋକର ପରିଧି ପାଇଛୁ, ଆମେ କାଣା ଜାଣଲା? ଗୋଟେ ଯଦି ଚକ ଅଛି, ଏଇଟା ଯଦି ଗୋଟେ ଚକ, ଏଇ ଥରେ ଘୁରଲେ କାଣା ହେସି? ତାର ପରିଧି ଘୁରସି। ଏଇଟା ମନେକର ସାନ ଚକ ଏ, ଏଇଟା ବଡ଼ ଚକ ଏ। ମାନେ ଥରେ ଘୁରଲେ ଏଇ ତାର ପରିଧି ଯେତ୍କି ହେତ୍କି ସେଣ୍ଟିମିଟର ଯାଏସି, ଇ ଥରେ ଘୁରଲେ ତାର ପରିଧି ଯେତ୍କି ହେତ୍କି ସେଣ୍ଟିମିଟର ଯାଏସି। ହେଲେ 88 ମିଟର ଯିବାର୍ ଲାଗି ସେମାନେ କେତେ ଯିବେ ସେଟା ଆମେ ବାହାର କର୍ମା। ହେଲେ ଆମେ ଫାର୍ଷ୍ଟ କାଣା କର୍ମା? ଆମର୍ନ ତ ଅଛେ ଥରେ ଘୁରଲେ ଏଇଟା କେତେ ସେଣ୍ଟିମିଟର ଯାଉଛେ ଅଛେ ଆଉ କେତେ ବାଟ ଯିବାର ଅଛେ। ବେଲେ ଗୁଟେ ଛୋଟିଆ ଏକ୍ଜାମ୍ପଲ୍ ଫେର୍ ଶୁନ, ଆମେ କେନ୍ତା ବାହାର କର୍ମା। ଛୋଟ ଚକର ଘୂର୍ଣ୍ଣନ ସମୟ, 88 ମିଟର ଯିବା ପାଇଁ ଛୋଟ ଚକ କେତେ ଥର ଘୁରିବା ସେଟା କେନ୍ତା ବାହାର କର୍ମା ଦେଖୁଁ ଫାର୍ଷ୍ଟ। 88 ମିଟର ଯିବା ପାଇଁ ସାନ ଚକର ଘୂର୍ଣ୍ଣନ ସଂଖ୍ୟା କାଣା ହେବା? ଇୟାର ପିଲାମାନେ ମୁଇଁ ଗୋଟେ ଏକ୍ଜାମ୍ପଲ୍ ଦଉଛେଁ। ମନେକର ତୁମେ ସାଇକେଲ ଚଲାସ, ସାଇକେଲରେ ତୁମେ ମନେକର ଥରେ ପାଇଡିଲ୍ ମାରିଲେ ଯାଏସ 5 ମିଟର। ତୁମେ ମନେକର ସାଇକେଲରେ ଥରେ ପାଇଡିଲ୍ ମାରିଲେ ଯାଏସ 5 ମିଟର ବେଲେ ତୁମକୁ 50 ମିଟର ଯିବାର୍ ଲାଗି କେତେ ଥର ପାଇଡିଲ୍ ମାରବାର୍କେ ଲାଗ୍ବା? ସବେ କହେବ କେତେ ଥର ଲାଗ୍ବା? 10 ଥର ଲାଗ୍ବା। ଏଇଟା କେନ୍ତା ବାହାର କଲା ଆମେ? ଆମେ କଲା ଯେତେ ଦୂରିଆ ଆମକୁ ଯିବାର ଅଛି ବାଏ ଆମେ ଥରେ ଯଦି ପାଇଡିଲ୍ ମାରିଲେ ଯେତେ ଦୂରିଆ ଯାଏସୁଁ, ଦୁଇ ଲୋକକୁ ଯଦି ଆମେ ହରଣ କରିଦେଲା, କେତେ ବାହାରିଲା ଆମର? କେତେ ଥର ପାଇଡିଲ୍ ମାରବାରଟା ବାହାରିଗଲା କି ନି? ବେଲେ ଠିକ୍ ସେନ୍ତା ଇଆରେ କାଣା ଅଛି? ଆମର ସାନ ଚକଟା ଥରେ ଘୁରଲେ ଯାଏସି 2 ପାଏ ଆର୍ ସେଣ୍ଟିମିଟର। ବେଲେ 88 ମିଟର ଯିବା ପାଇଁ ତାକେ କେତେ ସମୟ ଲାଗିବ? 88 ମିଟର ବାଏ 2 ପାଏ ଆର୍ ସେଣ୍ଟିମିଟର କରିଦେଲେ ଆମର ବାହାରି ଯିବା କି ନି? ବେଲେ ଏଇ ଜାଗାରେ ଆମର ଦେଖ 88ଟା ମିଟରରେ ଅଛି, କିନ୍ତୁ ଆମର ବ୍ୟାସାର୍ଦ୍ଧ ସେଣ୍ଟିମିଟରରେ ଅଛି। ହେଲେ ଆମେ କାଁ କର୍ମା? ଆମର 88 ମିଟରକେ ସେଣ୍ଟିମିଟରରେ କନଭର୍ଟ କରିଦେମା। ଏତେ ସେଣ୍ଟିମିଟର କଲେ ଏଇଟା କାଣା ହେଇଯିବା ଆମର? 8800 ସେଣ୍ଟିମିଟର ବାଏ ଆମର ତାର ପରିଧି କେତେ? ଥରେ ଗଲେ ଆମର, ଥରେ ଘୁରଲେ ଆମର କାଣା ହେସି? ତାର ପରିଧି ଘୁରସି। ବେଲେ ତାର ପରିଧି ହେ 2 ପାଏ ଆର୍ ସେଣ୍ଟିମିଟର। ଏଇ ଜାଗାରେ ଆମେ ପାଏର ଭ୍ୟାଲୁ ନେଇ ପକାଉଁ, ଏଟାକେ ଏନ୍ତେ ରଖିଥାଉଁ। 8800 ବାଏ 2 ପାଏ ଆର୍ ଥର ଘୁରବା 88 ମିଟର ଯିବାର୍ ଲାଗି ସାନ ଚକ। ଠିକ୍ ସେନ୍ତା ବଡ଼ ଚକ ଏନ୍ତେ କେନ୍ତା ଘୁରବା? 8800 ବାଏ ତାର ପରିଧି ଯେତ୍କି 2 ପାଏ ଆର୍ ପ୍ଲସ୍ 7 ଥର ଘୁରବ। 8800 ବାଏ 2 ପାଏ ଆର୍ ପ୍ଲସ୍ 7। ତାରପରେ ଆମେ କ୍ୱେଶ୍ଚନ୍ ଆମକୁ ଯେନ୍ଟା ଦେଇଛେ ସେଟାକେ ଏଛେନ୍ ସଜେଇକରି ଲେଖବାର୍ ଅଛି ପ୍ରଶ୍ନାନୁସାରେ। ଆମେ କାଣା ଦେଇଛେ କ୍ୱେଶ୍ଚନ୍ ଭଲସେ ଫେର୍ ଥରେ ଦେଖମା। ଆମକୁ କ୍ୱେଶ୍ଚନ୍ କହିଛେ ଯେ ଗୋଟିଏ ଚକର ବ୍ୟାସାର୍ଦ୍ଧ, ଏଇଟା ତ ଆମେ ଜାଣିଲା। ଇନୁ ଆଗକେ ଦେଖୁଁ, 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ। ଆମେ କାଣା କରିଛୁଁ? 88 ମିଟର ଯିବାର୍ ଲାଗି ସାନ ଚକ କେତେ ଥର ଘୁରସି ବାହାର କରିଦେଇଛୁଁ ଆଉ ବଡ଼ ଚକ କେତେ ଥର ଘୁରସି ଆମେ ସେଟା ବାହାର କରିଦେଇଛୁଁ। ବୋଇଲେ ଆମକୁ କହିଛେ 88 ମିଟର ଯିବା ପାଇଁ ସାନ ଚକ ବଡ଼ ଚକ ଠାରୁ କେତେ 100 ଥର ଅଧିକ ଘୁରେ। ବେଲେ ଆମର ଲେଖିଦେମା ସାନ ଚକ କେତେ ଥର ଘୁରସି ପହିଲା ଆମେ ଲେଖିଦଉଁ। 88 ମିଟର ଯିବା ପାଇଁ ସାନ ଚକ ଘୁରସି 8800 ବାଏ 2 ପାଏ ଆର୍ ଥର ଘୁରସି। ଆଉ ବଡ଼ ଚକ କେତେ ଥର ଘୁରସି? 8800 ବାଏ 2 ପାଏ ଆର୍ ପ୍ଲସ୍ 7 ଥର ଘୁରସି। ମାନେ 88 ମିଟର ଯିବା ପାଇଁ ସାନ ଚକ ଘୁରେ 8800 ବାଏ 2 ପାଏ ଆର୍ ଥର, ଆଉ ବଡ଼ ଚକ ଘୁରସି 8800 ବାଏ 2 ପାଏ ଆର୍ ପ୍ଲସ୍ 7 ଥର। ଆମକୁ କ୍ୱେଶ୍ଚନ୍ କହୁଛି ଯେ 88 ମିଟର ଯିବା ପାଇଁ ସାନ ଚକ ବଡ଼ ଚକରୁ 100 ମିଟର ଅଧିକ, 100 ଥର ଅଧିକ ଘୁରେ। କାହାରନୁ ଅଧିକ ଘୁରସି ସାନ ଚକଟା? ବଡ଼ ଚକନୁ 100 ଥର ଅଧିକ ଘୁରସି। ବଡ଼ ଚକ ଏତ୍କି ଥର ଘୁରସି ହେଲେ ତାନୁ 100 ଥର ଅଧିକ କଲେ କାଣା ହେବା? ପ୍ଲସ୍ 100। ବୁଝିହେଲା? ଇ ଜାଗାଟା ବହୁତ କନଫ୍ୟୁଜନ୍ ଜାଗା, ଏଇ ଜାଗାଟା ସବେ ଖବର ଆସନ୍। ଆଉ ଥରେ କହିଦଉଛେଁ, ସାନ ଚକର ଘୂର୍ଣ୍ଣନ ତାର ସଂଖ୍ୟା ଏତ୍କି ଏ, ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା ଏତ୍କି ଏ। ବୋଲେ ସାନ ଚକଟା କେତେ ଘୁର୍ସି କହୁଛେ? ବଡ଼ ଚକରୁ 100 ଥର ଅଧିକ ଘୁର୍ସି। ହେଲେ ଇତାର ଘୂର୍ଣ୍ଣନ ସଂଖ୍ୟା ସମାନ ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା ଯୁଗ 100। ଇଟାକେ ଏଖେନ୍ ସଜେଇ କରି ଆମେ ଆମର୍ ଏତେ ସଲ୍ଭ କରିଦେମା। ଏତେ ଆମେ କାଁ କର୍ମା, ଇନ ଯେନ୍ ଅଛି 8800 by 2 pi r plus 7, ଇଟାକେ ଇ ସାଇଡ଼୍କେ ଆନି ଆସ୍ମା। ଇ ସାଇଡ଼୍ ଆସିଲେ ଏଇଟା କାଣା ହେଇଯିବା? 8800 by 2 pi r minus 8800 by 2 pi r plus 7 equal to ଇଆଡ଼େ କେତେ ବଞ୍ଚିଲା? 100। ଇନୁ ଦୁଇନୁ କମନ୍ କାଣା ଯିବା? 8800 ଉପରେ ଅଛେ, ତଲେ ଦୁଇ ଧୀର 2 ପାଇ ଅଛେ, 2 ପାଇ କମନ୍ ପଲେଇଗଲା। ଏତେ କମନ୍ ପଲେଇଗଲା, ଏନ କାଣା ବଞ୍ଚିବା? 1 by r minus 1 by r plus 7 equal to ଇଆଡ଼େ ଅଛି 100। ଇଟା ଏଛେନ୍ ଆମେ ସଲ୍ଭ କରିଦେବାର ଅଛି। ସଲ୍ଭ କଲେ ଏଇଟା କାଣା ହେଇଯିବା? 8800 ବାଇ 2 ପାଇ ଇଣ୍ଟୁ ଦୁଇ ଥର LCM ପଲେଇଯିବା। ଏଇଟା r plus 7 ହେ, r plus 7 ଆଉ r ଅଛି ହେଲେ ଦୁଇଟା କାଣା ହେଇଯିବା? ମଲ୍ଟିପ୍ଲାଏ ହେଇଯିବା। R into r plus 7 multiply ହେଇଗଲେ ଏଇଟା କାଣା ହେବା? ଇନ r ଅଛି, ତାର ସାଙ୍ଗେ ମଲ୍ଟିପ୍ଲାଏ ହେବା, r plus 7 minus r। ଏଇଟା ହେଇଯିବା କେତେ? ଇକ୍ୱାଲ୍ ଟୁ ଆମର ସାଇଡ଼୍ରେ ଅଛି 100। ତାରପରେ କାଣା ହେବା ଆମର ଇଆଡ଼େ? 8800 ବାଇ 2 ପାଇ ଇଣ୍ଟୁ ଆମର ଇଆଡ଼େ ଦେଖ, ପ୍ଲସ୍ ଆର୍ ଆଉ ମାଇନସ୍ ଆର୍ କ୍ୟାନସେଲ୍ ହେଇଯିବା। Plus r minus r cancel ବେଲେ କେତେ ହେଇଯିବା? 7 by r into r plus 7, 7 by r into r plus 7 equal to 100। ଏଛେନ୍ କାଁ କର୍ମା? ଇଟାକେ ରଖ୍ମା, ଇଟାକେ ଆମେ ଆର ସାଇଡ଼୍ ନେଇଯିମା। ଇଟା ବାଇ ଏନ୍ତେ ଅଛି, ଆର ସାଇଡ଼୍ ଗଲେ କାଣା ହେବା? ଉଲ୍ଟି ଯିବା। 7 by r into r plus 7 equal to 100 into 2 pi by 8800। ଇନ ଶୂନ ଶୂନଟା କ୍ୟାନସେଲ୍ ହେଇଗଲା, ଇନ 2 ପାଇ ବଞ୍ଚିଲା। ପାଇର ଭ୍ୟାଲୁ ଆମକୁ ଦେଇଛି ଇଆଡ଼େ କେତେ? 22/7। ହେଲେ ଇଆଡ଼େ ପୁଟ୍ କରିଦେଲେ ଆମର କାଣା ହେଇଯିବା? ଦେଖ, ଇଆଡ଼େ କାଣା କର୍ମା, ଆମକୁ ଆର୍ ର ଭ୍ୟାଲୁ ଦରକାର ଅଛି, ଏତେ ଟିକେ ଉଲ୍ଟେଇ ଦଉଁ, ବ୍ୟୁତ୍କ୍ରମ କରିଦଉଁ। ଦୁଇ ପାର୍ଶ୍ୱକେ ଯଦି ଆମେ ବ୍ୟୁତ୍କ୍ରମ କରିଦେଲା କାଣା ହେଇଯିବା? R into r plus 7 by 7 equal to ଏଇଟା ହେଇଯିବା 88 ବାଇ 2 ଇଣ୍ଟୁ ପାଇର ଭ୍ୟାଲୁ ପକେଇ ଦଉଛେଁ ଇଆଡ଼େ 22/7। ଇଆଡ଼େ ଅଛି ଆମର r into r plus 7 by 7। ଏଇଟା କାଣା ଦେଖ, 22/7 ଅଛେ, ଇଣ୍ଟୁ 2 ଅଛେ, ଏଇଟା ମଲ୍ଟିପ୍ଲାଏ କରିଦେଲେ କାଣା ହେଇଯିବା? 88 ଇଣ୍ଟୁ ଏଇଟା ଯଦି ଉପରକେ ପଲେଇଗଲା 7 ବାଇ 44। ଏଇଟା ଖାଲି ଉଲ୍ଟି ଯିବା, 44/7 ଅଛେ, ଉଲ୍ଟି ଗଲେ କାଣା ହେଇଯିବା? 7 ବାଇ 44। 44 ଏକେ 44, 44 ଦୁଣେ 88, 7 ଦୁଣେ 14। R into r plus 7 equal to କେତେ ହେବା? 14 ଇଣ୍ଟୁ 7। ତାରପରେ ଏଇଟା କାଣା ହେଇଯିବା? ଆର୍ ଇଣ୍ଟୁ ଆର୍, ଏଇଟା ହେଇଯିବା r square plus 7 r equal to 14 ସତ୍ତା 98। ତାରପରେ ଏଟାକେ ଯଦି ଇ ସାଇଡ଼୍କେ ଆନି ଆସିଲା କାଣା ହେବା? R square plus 7 r minus 98 equal to 0। ତାରପରେ ଏତେ ଉତ୍ପାଦକ ବାହାର କରିଦେମା। ଏତେ ଉତ୍ପାଦକ କେନ୍ତା ବାହାର କରସନ୍ ଜାଣିଥିବ। ଯଦି ନେଇ ଜାନି କମେଣ୍ଟ କଲେ ମୁଇଁ ଆଉ ଗୁଟେ ଇତାର ଲାଗି ସ୍ପେସିଆଲ୍ ମାନେ ଭିଡ଼ିଓଟେ ବନେଇକରି ପୋଷ୍ଟ କରିଦେମି। ଏଇଟା ଗୁଣନ କାଁ କରସୁଁ? ଇତାର ସହଗ ଇତାକେ ମଲ୍ଟିପ୍ଲାଏ କରସୁଁ। ମଲ୍ଟିପ୍ଲାଏ କଲେ ମାଇନସ୍ 98, ପ୍ଲସ୍ କଲେ 7। ଏନ୍ତା ଯୁଡ଼େ ସଂଖ୍ୟା ପାମା ଯାହାକେ ମଲ୍ଟିପ୍ଲାଏ କଲେ ମାଇନସ୍ 98, ପ୍ଲସ୍ କଲେ 7 ହଉଥିବା। କେ କେ ସେ ସଂଖ୍ୟା ଆମର ହେବା କେତେ? 14 ଆଉ ଗୁଟେ। ଇ ଜାଗାରେ ଦେଖ, ଆମକୁ ବେଶୀ ଭାବବାର୍ କେ ବି ନାଇଁ ଲାଗେ। କାଁ ହେଲା ଯେ ଆମେ ନ ଜାଣିଛୁ 14 ସତ୍ତା 98 ହେ, 14 ଆଉ 7କେ ଗୁଣନ କଲେ 98 ହେବା। ଆଉ 14ରୁ ଯଦି ମୁଇଁ ମାଇନସ୍ 7 କରିଦେନି, ପ୍ଲସ୍ 7 ହେବା। ମାନେ ଆମେ 14 ଆଉ 7 ବୋଲି ପାଇଗଲା। ଇଆଡ଼େ କାଣା କର୍ମା? R square plus 14 r minus 7 r minus 98 equal to 0। ଏ ଦୁଇନୁ ଯଦି ମୁଇଁ ଆର୍ କମନ୍ ନେଇଗଲି, ଆର୍ ପ୍ଲସ୍ 14 ବଞ୍ଚବା। ଇ ଦୁଇନୁ ଯଦି ମୁଇଁ ମାଇନସ୍ 7 କମନ୍ ନେଇଗଲି, ଆର୍ ପ୍ଲସ୍ 14 ବଞ୍ଚବା, ଇକ୍ୱାଲ୍ ଟୁ 0। ଇ ଦୁଇନୁ ଯଦି ଆର୍ ପ୍ଲସ୍ 14 କମନ୍ ନେଇଗଲା, କେତେ ବଞ୍ଚବା? R minus 7 equal to 0। ଇ ଜାଗାରୁ ଆମର ଆର୍ ର ଯୁଡ଼େ ଭ୍ୟାଲୁ ବାହାରବା। କାଣା ହେବା ଘାଏ? R plus 14 equal to 0। ଇଟା ଆର ସାଇଡ଼୍ ଯାଇକରି ମଲ୍ଟିପ୍ଲାଏ ହେଇକରି 0 ହେଇଯିବା। ଆଉ ଘାଏ ହେବା r minus 7 equal to 0। R equal to ଇଆଡ଼େ ବାହାରବା ମାଇନସ୍ 14, ଯେନ୍ଟା କି ଅସମ୍ଭବ ବା ଅର୍ଥହୀନ ଏ। କାଁ ହେଲା ଯେ ଆମର ବ୍ୟାସାର୍ଦ୍ଧଟା ମାଇନସ୍ ନାଇଁ ବାହାରେ। ତେବେ ଆର୍ ଇକ୍ୱାଲ୍ ଟୁ କେତେ ବାହାରିଲା? 7। ବୋଇଲେ ଆମେ ଆର୍ କାଣା ନେଇଥିଲା? ଆମେ ସାନ ଚକର ବ୍ୟାସାର୍ଦ୍ଧ, ବଡ଼ ଚକର ବ୍ୟାସାର୍ଦ୍ଧ ଆର୍ ପ୍ଲସ୍ 7। ବୋଇଲେ ଆମେ ଦୁଇ ଚକର, ସାନ ଚକର ବ୍ୟାସାର୍ଦ୍ଧ small r equal to 7 centimeter ଓ ବଡ଼ ଚକର ବ୍ୟାସାର୍ଦ୍ଧ r plus 7 equal to 14 centimeter। ଏତ୍କି ଆମର ଆନ୍ସର୍ ହେ। ପିଲାମାନେ, ବହୁତ ଇଜି ହେ। ଆଶା କରୁଛେଁ ସଭେ ଭଲସେ ବୁଝିଥିବ। ଭିଡ଼ିଓ ଯଦି ଭଲ୍ ଲାଗଲା, ଏ ଭିଡ଼ିଓକେ ଲାଇକ୍ କରବ, ବହୁତ ମାତ୍ରାରେ ଭିଡ଼ିଓକେ ସେୟାର କର। ଆମେ ଏନ୍ତେ ଭିଡ଼ିଓ ଆଗକେ ବି ଆନମୁ। ଆମକୁ ଖାଲି ତୁମର ଲାଇକ୍ ଆଉ ଗୁଟେ ଗୁଟେ ତୁମର ସେୟାର ଦରକାର ହେ, ଆଉ ତମର୍ନୁ ଆମକୁ ଆଉ କିଛି ଦରକାର ନାଇଁନ। ତ ଯେନ୍ମାନେ ବି ଚ୍ୟାନେଲ୍କେ ଆସିଛ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକେ ସେୟାର କର। ଧନ୍ୟବାଦ।